ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ମାଓ ପ୍ରବଣ ମାଲକାନଗିରି ଜିଲ୍ଲାରେ କରୋନା ପାଇଁ ସରକାରଙ୍କ ଲକଡାଉନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। କରୋନାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ସାଧାରଣ ଲୋକଟି ଚାଉଳ ପାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଶ୍ରେଣୀର ଲୋକମାନଙ୍କୁ 3 ମାସର ପିଡିଏସ୍ ଚାଉଳ ପ୍ରଦାନ କରିଥିବାରୁ ସାଧାରଣ ଖାଉଟିମାନେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ସେହି ସାହି ସାହିରେ ପଞ୍ଚାୟତ ପକ୍ଷରୁ ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଲୋକ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକେ ଚାଉଳ ପାଇ ବେଶ୍ ଖୁସି ଅନୁଭବ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛନ୍ତି। ଏଥିସହ ଚାଉଳ ନେବା ବେଳେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ସହିତ ଖାଉଟି ମଧ୍ୟ ମୁହଁକୁ ମାସ୍କ ଓ ସାମାଜିକ ଦୂରତ୍ୱକୁ ବଜାଇ ରଖିବା ଦେଖାଦେଇଛି। ସରକାରଙ୍କ ଏଭଳି ପଦକ୍ଷେପରେ ଗରିବ ଓ ଖଟିଖିଆଙ୍କ ମନରେ ହସ ଫୁଟୁଛି। ଆଜି କାଲିମେଳା ବ୍ଲକ ତଣ୍ଡାବାଇ ପଞ୍ଚାୟତର ଏକ 9 ୱାର୍ଡ଼ରୁ ଚାଉଳ ବଣ୍ଟନ ଆରମ୍ଭ କରାଯାଇଛି।
କରୋନା ଭାଇରସ ଯୋଗୁଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଖାଉଟିଧାରୀଙ୍କୁ ଗାଡ଼ି ମାଧ୍ୟମରେ ଘରେ ଘରେ ଚାଉଳ ବଣ୍ଟନ କରାଯାଉଛି ଏବଂ ଲୋକଙ୍କୁ କରୋନା ଭାଇରସ କ'ଣ, ଏହାଦ୍ୱାରା କିପରି ସଂକ୍ରମଣ ହେଉଛି, ସେହି ବିଷୟରେ ଜାଗ୍ରତ କରାଯାଉଛି।
କେତେ ଦିନ ପର୍ଯ୍ୟନ୍ତ ଚାଉଳ ଦେବେ ଆପଣ?
ଏଇଟା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 15 ତାରିଖ ଯାଏଁ ଟାଇମ୍ ଦିଆଯାଇଛି। ଯଦି ଆବଶ୍ୟକ ପଡ଼େ, ଡେଟ୍ ବଢ଼ାଯିବ ଏବଂ ପିଏଚ୍ଏଚ୍ କାର୍ଡ଼ ଏବଂ ଏସ୍ଏଫ୍ଏସ୍ଏସ୍ କାର୍ଡ଼ଧାରୀମାନଙ୍କୁ ମୁଣ୍ଡ ପିଛା 5 କେଜି ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀମାନଙ୍କୁ 35 କେଜି ଲେଖାଏଁ 3 ମାସର ଚାଉଳ ଦିଆଯାଉଛି।
କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।